ଛତିଶଗଡ଼ ବିଜାପୁରରେ ନକ୍ସଲ ହମଲା। ଆଇଇଡି ବିସ୍ଫୋରଣରେ ଉଡ଼ିଲା ସୁରକ୍ଷା ବାହିନୀ ଯବାନଙ୍କ ଗାଡ଼ି। 8 ଯବାନ ଶହୀଦ, ଗାଡ଼ି ଡ୍ରାଇଭର ମଧ୍ୟ ମୃତ। ନକ୍ସଲ ବିରୋଧୀ ଅପରେସନ ବେଳେ ହେଲା ବିସ୍ଫୋରଣ। ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଘଟଣାର କଲେ ଦୃଢ଼ ନିନ୍ଦା। କହିଲେ ନକ୍ସଲବାଦକୁ ଶେଷ କରିବା ପାଇଁ ସରକାର ପ୍ରତିଶ୍ରୁତିବଦ୍ଧ। ଟିଟଲାଗଡ଼ କୁମୁଡ଼ା ପାହାଡ଼ ଉପରେ ଚାଲିଥିବା ଜୁଆ ଆଡ୍ଡା ଉପରେ ପୋଲିସର ରେଡ୍। 9 ଜୁଆଡ଼ି ଗିରଫ। ନଗଦ 82,500 ଟଙ୍କା ସହ 2ଟି ବାଇକ୍ ଓ 6 ମୋବାଇଲ ଜବତ। ଜାମିନ ନାମଞ୍ଜୁର ହେବାରୁ ଗଲେ ଜେଲ୍। ବ୍ରିଜ୍ ନିର୍ମାଣ ଦାବିରେ ନୟାଗଡ଼ ନୂଆଗାଁ ବ୍ଲକ ଜଗନ୍ନାଥ ପ୍ରସାଦ ବାସିନ୍ଦାଙ୍କ ଧାରଣା। ବାରମ୍ବାର ଦାବି କରି ନିରାଶ ପରେ ଅନଶନରେ ବସିଛନ୍ତି ଲୋକେ। ଜିଲ୍ଲାପାଳ ପ୍ରତିଶ୍ରୁତି ଦେଲେ ଆନ୍ଦୋଳନ ପ୍ରତ୍ୟାହାର କରିବେ, କହିଲା ଆନ୍ଦୋଳନକାରୀ। କେନ୍ଦୁଝର ସହରରେ ରାସ୍ତା କଡ଼ରେ ଫିଙ୍ଗା ଯାଉଛି ଅଳିଆ ଆବର୍ଜନା। ଦୁର୍ଗନ୍ଧରେ ଫାଟି ପଡୁଛି ନାକ। ଧୂଆଁରେ ଅଣନିଶ୍ୱାସୀ ଲୋକେ। ସାଧାରଣରେ ବଢୁଛି ତୀବ୍ର ଅସନ୍ତୋଷ। ଏବଂ ବଦଳିବ ଗଞ୍ଜାମ ଜିଲ୍ଲା ମାମୁଡିହ ଗାଁର ଚିତ୍ର। କଂସା ପିତ୍ତଳ କାମ ପାଇଁ ଏବେ କ୍ରାଫ୍ଟ ଭିଲେଜର ମାନ୍ୟତା ପାଇବ ଗାଁ। ଆସ୍କା ଅଞ୍ଚଳର ବିକାଶ ହେବ, ପର୍ଯ୍ୟଟକଙ୍କ ଆଗମନରେ ବଢ଼ିବ ରୋଜଗାର।